ସରକାର ବ୍ୟାରେଜ ବନାବାର ପ୍ରତିଶ୍ରୁତି ଦେଲେ, ଇତାର ଭିତରେ ୮ ବଛର ବିତିଗଲାନ, ଆଏଜ ତକ୍ ବ୍ୟାରେଜର ନାଁ ଗନ୍ଧି ନାଇଁନ। ଝାରସୁଗୁଡା ଜିଲ୍ଲାନେ ଇବ୍ ଆର୍ ବସୁନ୍ଧରା ନଦୀର ସଙ୍ଗମନେ ବ୍ୟାରେଜ ବନାବାର ଲାଗି ଲୋକ ଦାବି କରୁଛନ୍। ଇଟା ହେଲେ ଦେଓଗାଁନେ ଜଲସେଚନର ସୁବିଧା ପାଇତେ ଲୋକ। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଇବ୍ ଆର୍ ବସୁନ୍ଧରା ନଦୀର ସଙ୍ଗମ ହେଉଛେ ଝାରସୁଗୁଡା ଜିଲ୍ଲାର ଦେଓଗାଁ। ଇତାର ପାଶେ ରହିଛେ ରାଜପୁର, ଲୋଇସିଂ, ଗୌଡ଼ମାଲ ଆର୍ ଚନ୍ଦିନୀମାଲ। ଗାଁ ପାଶେ ନଦୀ ଥାଇ ଭିଲ୍ ଇନ ଚାଷୀଙ୍କ ଲାଗି କେତନି ସମସ୍ୟା ରହିଛେ। ଇ ସଙ୍ଗମ ଜାଗାନେ ଗୁଟେ ବ୍ୟାରେଜ ଲାଗି 2016 ସାଲେ ସର୍ଭେ ହେଇଥିଲା। ହେଲେ ଇତାର ଭିତରେ ୮ ବଛର ହେଇଥିଲେ ଭିଲ୍ ବ୍ୟାରେଜ ଲୁକଙ୍କର ଲାଗି ସପନ ହେଇକରି ଅଛି। ଭୋଟ ସମୟାନେ ବ୍ୟାରେଜ ପ୍ରସଙ୍ଗକେ ନେଇକରି ରାଜନୀତିକ ଦଲମାନେ ଇନେ ଭୋଟ ମାଗସନ୍। ହେଲେ ଭୋଟ ସରିଗଲେ ଇ ଏରିଆର ଲୋକମାନଙ୍କର ସମସ୍ୟାକେ ସଭେ ଭୁଲି ଯାଏସନ୍। ଆଘନୁ ଗୁଟେ ଟିମ୍ ସର୍ଭେ ଉତାରୁ ବ୍ୟାରେଜ ଲାଗି ଗ୍ରୀନ ସିଗ୍ନାଲ ଦେଇଥିଲା। ହେଲେ କାମ ଗୁଟେ ପାହା ଭିଲ୍ ଆଗକେ ନାଇଁ ଯାଇଥିବା ଲାଗି ଲୁକଙ୍କର ମନେ ରିସ୍ମି ରହିଛେ।
ଆମର ଇବ୍ ନଦୀ ଆଉ ବସୁନ୍ଧରା ଟିକେ ଆମର ଇଆଡ଼େ ଆମର ଡ୍ୟାମ୍ଟେ ହେବାର କଥା ଟିକେ ଆଜ୍ଞା। ଆଉ ଯଦି ନି ହେବା ହେଲେ ମୁଇଁ ଇଏ କହିବି, ନହେଲେ ସରପଞ୍ଚ ଇଏ କହିବି କି ଯାହାକେ ହେଲେ ଟିକେ ଡ୍ୟାମ୍ଟେ ବନଲେ ଟିକେ ଯେନ୍ତା ଇଏ ହେବା ଟିକେ ହେନ୍ତା ସୁବିଧା କର୍ମା ଟିକେ କହୁଛେଁ।
ଏଠାନେ ଅନେକ ପ୍ରକାର ଚାଷୀ, ମୋର୍ ଚାଷ ହଉଛେ ଆଉ ଅନେକ ଲୋକର ଚାଷ ବି ହଉଛେ। ତ ସେ ଚାଷର ଉନ୍ନତି ସକାଶେ ପାଏନ୍ ଦରକାର। ହେଲେ ପାଏନ୍ର ଏଠାନେ କୌଣସି ପ୍ରକାର କଣ୍ଟ୍ରୋଲ ନି ହେଇପାରବା। ଯୁଡ଼େ ନଦୀ ଅଛେ, ବସୁନ୍ଧରା ଆଉ ଇବ୍, ଦୁଇ ଲୋକର ମଝି କ୍ରସ୍ରେ ଗୋଟେ ବ୍ରିଜଟେ ବନବାର ଥିଲା। ସେଟା ଆମେ ଆଗଲିନୁ ଶୁଣିଥିଲୁ। ସେ ବ୍ରିଜଟା ଯଦି କିଛି ଦିନ ଭିତରେ କିମ୍ବା ଇ ବର୍ଷ ବି ଯଦି ବନି ଯାଇ ପାରୁଛେ, ହେଲେ ଆମର ପାଣିଟା ଷ୍ଟକ୍ ରହିବା।
ଇନେ ବ୍ୟାରେଜ ହେଲେ ସେଟା ୪ ମିଟର ରହେବା, ଯେନ୍ଥି ଲାଗି କେନ୍ସି ବିସ୍ଥାପନ କି ପରିବେଶର ନୁକସାନ ନାଇଁ ହୁଏ। ବ୍ୟାରେଜ ହେଲେ ଝାରସୁଗୁଡା ଆର୍ ବ୍ରଜରାଜନଗର ଏରିଆନେ ପାଏନ୍ ସମସ୍ୟାର ସମାଧାନ ହେବା। ସେନ୍ତା ଦେଓଗାଁ ଆର୍ ଚିଚିଣ୍ଡାନେ ଦୁଇଟା ମେଗା ଲିଫ୍ଟ ପଏଣ୍ଟ ହେଲେ ହଜାର ହଜାର ଏକର ଏରିଆ ଜଳସେଚନ ହେବା। ଦେଓଗାଁ ଏରିଆନେ ଲିଫ୍ଟ ପଏଣ୍ଟ ନାଇଁ ଥିବା ଲାଗି ପାଏନ୍‌କେ ଇନ ରଖା ନାଇଁ ଯାଇ ପାରବାର। ଇ ବାବଦେ ଆମେ ଅଧିକାରୀଙ୍କର ସାଙ୍ଗେ ଯୋଗାଯୋଗ କରିଥିଲେ ଭିଲ୍ ପ୍ରତିକ୍ରିୟା ନାଇଁ ମିଲିପାରି।
ବସୁନ୍ଧରା ଏବଂ ଇବ୍ ନଦୀର ଏଠାନେ ସଙ୍ଗମ ସ୍ଥଳେ ବର୍ତ୍ତମାନ ବିଧାୟକ ଅନୁପ ସାଏ ଥିଲାବେଳେ ସେ ଗୋଟେ ପ୍ରସ୍ତାବ ଦେଇଥିଲେ, ଏଠାନେ ଗୋଟେ ଆମର ବ୍ୟାରେଜ କରାଯାଉ, ଯାହାଦ୍ୱାରା କି ଅଞ୍ଚଳର ସବୁ ଚାଷୀମାନଙ୍କର ସମସ୍ୟା ଯେନ୍ ପାଣି ଆମର ଏଇଟା ଦେଖୁନ୍ ଆଜ୍ଞା, ଖରା ମାସ ଏଠାନେ ପାଣି ବିଲକୁଲ ନି ରହେ। ଇବ୍ ନଦୀ ଏବଂ ବସୁନ୍ଧରା ନଦୀ ପୁରା ଶୁଖିଛି, ଯେନ୍ଥିଲାଗି ଅଞ୍ଚଳର ସବୁ ଚାଷୀ ସହିତ ସଭେ ଗାଁର ସମସ୍ତେ ସବୁଥିରେ ଅସୁବିଧା ରହିସି। ତ ଗୋଟେ ପ୍ରସ୍ତାବ ଥିଲା, ସେଥିଲାଗି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ସେତେବେଳେ ଆସିଥିଲେ, କିନ୍ତୁ ସେଟା କାଣା ହେଲା ଯେ ଭଗବାନ ଜାନେ, ସେଟା ଆଉ କିଛି ନି ହେଲା।
ସେଇ ସମୟରେ ତ ପ୍ରଶାସନ ବି ଆସିଥିଲେ ସାର୍। ସେ ସମୟରେ ହେଉଛି ଆମର ଅନୁପ ସାଏ ଯେତେବେଳେ ଏମଏଲଏ ଥିଲେ, ସେ ସମୟରେ ଟୋଟାଲ ଆସିଥିଲେ ସରକାରୀ ପଦାଧିକାରୀମାନେ, ତାକୁ ସର୍ଭେ ବି କରିଥିଲେ। କ'ଣ ହେଲା ଯେ ସେଟା ରହିଗଲା ସାର୍, ଜଣା ପଡ଼ିଲା ନାହିଁ। ଆଉ ଏବେ ତ ସେ ଏରିଆରେ ଯଦି ବ୍ୟାରେଜ କରାଯାଏ, ତାହେଲେ ସେ ଅଞ୍ଚଳରେ ଜଳସେଚନ ଭଲ ଭାବରେ ହେଇପାରିବ ଏବଂ ଚାଷୀ ଉପକୃତ ହେଇପାରିବେ।
ଏ ଯେନ୍ ଦୁହି ନଦୀ ଯେନ୍ ମିଶିକରି ଅଛେ, ଇନ ଯଦି ଗୁଟେ ବ୍ୟାରେଜ ହେତା ବୋଲେ ଉପର ମୁଣ୍ଡରେ ଯେନ୍ ଶହ ଶହ ଏକର ଚାଷ ଜମି ମାନେ ଚାଷ ହେଇପାରତା ବୋଲିକରି ସେମାନେ ଦାବି କରୁଛନ୍। ଏଥିନ ଲାଗି ଆମେ ଜିଲ୍ଲା ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ନେବାର ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଲି ନି ପାରି। ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ, ଓଟିଭି।